କେତେ ଜୋରେ ବର୍ଷା ଆସିଲାଣି। ବର୍ଷାରେ ଓଦା ହେଇଗଲେ ତମ ଦେହ ଖରାପ ହବନି ମନୋଜ?
ଦେଖନ୍ତୁ, ଆପଣ ଏବେ ନିଶାରେ ଅଛନ୍ତି। ଆପଣ କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି।
ମୁଁ ଯେତେବେଳେ ମୋ ଅବୁଝା ମନକୁ ଆଜି ପର୍ଯ୍ୟନ୍ତ ବୁଝେଇ ପାରିଲିନି, ମୁଁ ଯାହା କରିବି ତମର ମଙ୍ଗଳ ହବ।
ଏଠୁ ଗଲା ପରେ ମୁଁ ତମ କଥା ବୁଝିବି।
ତମ ବାଇକ୍ ଚାବି ତମ ପାଖରେ। ଆଉ କେମିତି ମନୋଜ?
ଦିଅନ୍ତୁ, ମୋ ବାଇକ୍ ଚାବି ମତେ ଦିଅନ୍ତୁ, ଦିଅନ୍ତୁ।
ଦେଖୁଛ, କେତେ ଜୋରେ ବିଜୁଳି ମାରୁଛି। ବର୍ଷା ହବ। ଆଜି ଯେମିତି ସାତ ମେଘ ଏକାକାର ହେଇଯାଇଛି, ତମକୁ ମୋ ସାଙ୍ଗରେ ମିଶିବା ପାଇଁ ଏ ବର୍ଷା ଯେମିତି ବଡ଼ କରିଛି। ଆରେ ଆସ ମନୋଜ, ଆରେ ଆସ।
ଏ ଲୋକଟାକୁ ମାରିଦେଲେ ମ୍ୟାଡାମ।
ଏ ଲୋକଟାକୁ ମୁଁ ମାରିଦେଲି? ମୁଁ ମାରିଦେଲି ଲୋକଟାକୁ?
ମନୋଜ ଭାବେ ଆଉ କେତେ ଲୋକକୁ ମାରିଲେ ମନ ଶାନ୍ତି ହବ?
ମନୋଜକୁ ନ କହିବା ଯାଏ ମୋ ଆଖପାଖରେ ଯେତେ ଲୋକ ଥିବେ ସମସ୍ତଙ୍କୁ ଶବ ବନେଇଦେବି।
କିନ୍ତୁ ମନୋଜ ତ ତାନିଆ ନାମକ ଝିଅକୁ ବାହା ହେଇସାରିଛି।
ମୋ ମନୋଜ ମତେ ଛାଡ଼ି ଆଉ କାହାକୁ କେବେ ବିବାହ ହେଇପାରିବନି, କେବେ ବି ନୁହଁ।
ମୁଁ ସତ କହୁଛି ମ୍ୟାଡାମ, ମନୋଜଟା ବାହା ହେଇସାରିଛି। ଆଉ ଯଦି ମୋ କଥା ମିଛ ହଉଥାଏ, ତାହେଲେ ଏ ଲୋକକୁ ମାରିଲା ପରି ତୁମେ ମତେ ବି ମାରିଦେଇ ପାର।
କିଏ ଅଛ ରେ? ଏ ଲାଶଟାକୁ ଏଠୁ ନେଇଯା। ଏଇଟାକୁ ନେଇ ଜୁଇରେ ଜାଳିଦବ, ଆଉ ତା ପାଖରେ ଆଉ ଗୋଟେ କୋକେଇର ବନ୍ଦୋବସ୍ତ ବି କରିଦବ। ଯାଅ।
ଶବ ଆଉ ପୁଣି କାହା ଶବ?
ତମ କଥା ସତ ହେଇଥାଏ, ତାହେଲେ ସେ ଶବଟା ହବ ମନୋଜ ଦାସ। ଆଉ ଯଦି ତମ କଥା ମିଛ ହେଇଥାଏ?
ଏ କୁଲା ରାଉଳ କେବେ ମିଛ କହେ ନା। ଯଦି ମୋ କଥା ଅବିଶ୍ୱାସ କରୁଛ, ତାହେଲେ ନିଜେ ଯାଇ ଦେଖି ଆସିଲେ ଆପେ ଆପେ ବୁଝିଯିବ।
ମୁଁ ଯେତେବେଳେ ଆଜି ପର୍ଯ୍ୟନ୍ତ ମୋ ଅବୁଝା ମନକୁ ବୁଝେଇ ପାରିଲିନି, ତମେ ମତେ କଣ ବୁଝେଇବ? ଯଦି ତମ କଥା ସତ ହେଇଥାଏ, ତାହେଲେ ମୋ ବିଶ୍ୱରୂପ ନିଶ୍ଚୟ ଦେଖିବ। ମୁଁ ଜିତା ଜଗଦେବ। ତାର ଜବାବଟା ପଥରରେ ନୁହଁ, ମୁଁ ଗୁଳିରେ ଦେବାକୁ ପସନ୍ଦ କରେ। ଆସୁଛି।
ଜିତା ଜଗଦେବ, ତୁ ଇଟାର ଜବାବ ବନ୍ଧୁକରେ ଦେବା ପୂର୍ବରୁ ତୋ ବନ୍ଧୁକର ଗୁଳି ମୋ ହାତ ମୁଠାରେ ଥିବ। ମୁଁ ତୋତେ ଏମିତି ଧୀରେ ଧୀରେ ନିଶାରେ ରଖି ତୋ ବାପା ପିକେ ଜଗଦେବର ସବୁ ସମ୍ପତ୍ତିକୁ ମୋ ହାତ ମୁଠାକୁ ନେଇ ଆସିବି। ଆଉ ତାପରେ ସାର୍ ନମସ୍କାର। ସାର୍, ମତେ କିଛି କହୁଥିଲେ ସାର୍?
ପାଞ୍ଚଟା ବେଳେ।